ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ସମ୍ଭୋଗ କରିସାରିବା ପରେ ଏହି ଦୁଇଟି ଖରାପ ବ୍ୟବହାର କରନ୍ତି, ତେବେ ବୁଝିଯାଆନ୍ତୁ କି ସେ ପରପୁରୁଷ ସହିତ ଯୋଡ଼ି ଖୋଲି ଗିହା ଖାଉଛନ୍ତି ବୋଲି। ପ୍ରଥମତଃ ହେଉଛି, ସମ୍ଭୋଗ କରିସାରିବା ପରେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଆପଣଙ୍କଠାରୁ ଅନ୍ୟ କେଉଁ ପୁରୁଷର ଅଧିକ ପ୍ରଶଂସା କରିବେ। ସମ୍ଭୋଗ କରିବାର ଅସଲି ମଜା କେଉଁଭଳି ଭାବରେ ଗେହିବା ଦ୍ୱାରା ଆସିଥାଏ? ଏହାର ଉତ୍ତର ହେଉଛି, ସବୁ କପଡ଼ା ଖୋଲି ଜଙ୍ଘରେ ବସାଇ ଗେହିବା ଦ୍ୱାରା ଆସିଥାଏ। ସମ୍ଭୋଗ କରିବା ସମୟରେ ଅଧିକ ଝଟକା ମାରିବା ଦ୍ୱାରା କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି, ଅଧିକ ଝଟକା ମାରିବା ଦ୍ୱାରା ଲିଙ୍ଗ ଓ ଯୋନି ଛେଲି ଯାଇଥାଏ। ସାଇକୋଲୋଜି କହିଥାଏ, ଯେଉଁ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ସମୟରେ ସ୍ତ୍ରୀଙ୍କ ପୂର୍ବରୁ ବାଣ୍ଡରୁ ପାଣି ବାହାରି ଯାଇଥାଏ, ତେବେ ସେମାନେ ସ୍ତ୍ରୀଙ୍କ ନଜରରେ ତଳକୁ ଖସି ଯାଇଥାନ୍ତି। କିନ୍ତୁ ସଚ୍ଚା ପ୍ରେମ କରୁଥିବା ସ୍ତ୍ରୀ ଏହିସବୁକୁ ଧ୍ୟାନ ଦେଇନଥାନ୍ତି ଓ ତାଙ୍କୁ ସମ୍ମାନ ଭରା ନଜରରେ ଦେଖିଥାନ୍ତି। ଝିଅମାନେ ଚଉଠି ରାତି ଦିନ ସମ୍ଭୋଗ କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ନିଜେ ଖୁସି ହେବା ସହିତ ନିଜ ସ୍ୱାମୀଙ୍କୁ ଖୁସି କରିବା ପାଇଁ ସମ୍ଭୋଗ କରିଥାନ୍ତି। ସାଇକୋଲୋଜି କହିଥାଏ, ୱାର୍କଆଉଟ୍ ପରେ ସେକ୍ସ କରିବା ସବୁଠାରୁ ଭଲ ସମୟ ହୋଇଥାଏ। ୱାର୍କଆଉଟ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ହରମୋନ୍ ରିଲିଜ୍ ହୋଇଥାଏ ଓ ଆପଣଙ୍କ ଯୌନାଙ୍ଗ କ୍ଷେତ୍ରରେ ରକ୍ତର ସଞ୍ଚାର ବି ହୋଇଥାଏ। କୁଆଁରୀ ଝିଅମାନେ ମୁଖ୍ୟତଃ କେଉଁଭଳି ଭାବରେ ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି, ସିଧା ଶୋଇ ନଚେତ୍ ଲିଙ୍ଗ ଉପରେ ବସି ସମ୍ଭୋଗ କରିଥାନ୍ତି।